30 ଅଗଷ୍ଟ 2020ରେ ଭାରତର ଏକ ଦକ୍ଷ ପ୍ରଶାସକ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଏକ ଅନନ୍ୟ ଭକ୍ତଙ୍କୁ ଆମେ ହରେଇ ଦେଇଛୁ। ଭାରତର ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ନିଧନ ହୋଇଯାଇଛି। ତାଙ୍କୁ 84 ବର୍ଷ ହୋଇଥିଲା। କଂଗ୍ରେସର ବରିଷ୍ଠ ନେତା ପ୍ରଣବ ମୁଖାର୍ଜୀ ଅନେକ ଦିନରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କୁ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ଭର୍ତ୍ତି ସମୟରେ କୁହାଯାଇଥିଲା କି ତାଙ୍କ ମସ୍ତିଷ୍କରେ ଗୋଟେ ଏମର୍ଜେନ୍ସି ଅପରେସନ୍ କରାଯାଇଥିଲା। ପରେ ସେ କରୋନା ପଜିଟିଭ୍ ବୋଲି ଜଣାପଡ଼ିଥିଲା। ପ୍ରଣବ ମୁଖାର୍ଜୀ 2012ରୁ 2017 ପର୍ଯ୍ୟନ୍ତ ଭାରତର ରାଷ୍ଟ୍ରପତି ଥିଲେ। ତାଙ୍କୁ ଭାରତ ରତ୍ନରେ ମଧ୍ୟ ମଣ୍ଡିତ କରାଯାଇଥିଲା। ରାଷ୍ଟ୍ରପତି ହେବା ପୂର୍ବରୁ ସେ ୟୁପିଏ ସରକାର ସମୟରେ ବିଦେଶ ମନ୍ତ୍ରୀ, ରକ୍ଷା ମନ୍ତ୍ରୀ ଏବଂ ଫାଇନାନ୍ସ ମିନିଷ୍ଟର ରୂପେ ଅତି ସୁଚାରୁ ଢଙ୍ଗରେ କାମ କରିଥିଲେ।
वन्दे मातरम्। सुजलां सुफलां मलयज शीतलाम् सस्यश्यामलां मातरम् वन्दे।